କାଳବୈଶାଖୀ ଓ ବଜ୍ରାଘାତର_ଜଣେ_ମୃତ, ୪ ଗୁରୁତର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଳକ୍ ରାମଗଡ଼ ପଞ୍ଚାୟତରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଉଆଁଳ ଗାଁର ସେବତୀ ବେହେରା। ସେହିଭଳି ବଜ୍ରାଘାତରେ ୨ ମହିଳାଙ୍କ ସହିତ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୌଦ୍ଧ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲୁଗାଁରେ ବଜ୍ରାଘାତରେ ଚିଲିକା ବ୍ଲକ ଡୁଙ୍ଗମାଳ ପଞ୍ଚାୟତର ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କାଳବୈଶାଖୀରେ ବାଣପୁର ବ୍ଲକ ଭାରତନଗରରେ ୨ଟି ପରିବାରର ଘରର ଆଜବେଷ୍ଟସ୍ ଉଡ଼ାଇ ନେଇଛି। କାଳବୈଶାଖୀ ଓ ବଜ୍ରାଘାତର_ଜଣେ_ମୃତ, ୪ ଗୁରୁତର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଉଆଁଳ ଗାଁର ସେବତୀ ବେହେରା। ସେହିଭଳି ବଜ୍ରାଘାତରେ ୨ ମହିଳାଙ୍କ ସହିତ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୌଦ୍ଧ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲୁଗାଁରେ ବଜ୍ରାଘାତରେ ଚିଲିକା ବ୍ଲକ ଡୁଙ୍ଗମାଳ ପଞ୍ଚାୟତର ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କାଳବୈଶାଖୀରେ ବାଣପୁର ବ୍ଲକ ଭାରତନଗରରେ ୨ଟି ପରିବାରର ଘରର ଆଜବେଷ୍ଟସ୍ ଉଡ଼ାଇ ନେଇଛି।
କାନ୍ଦୁଛୁ କାହିଁକି?